ଗ୍ୟାସ୍ ବାଲାଙ୍କର ସାମାନ୍ୟ ଗୋଟେ ଅସାବଧାନତାରୁ ଆଜି ଗୋଟେ ପରିବାର କେତେ କଷ୍ଟ ଭୋଗୁଛନ୍ତି। ଅକ୍ଟୋବର 2 ତାରିଖ ଦିନ ସମସ୍ତେ କେତେ ଖୁସିରେ ଥିଲେ। ସମସ୍ତେ ଛୁଆମାନଙ୍କୁ ଘରୁ ସ୍କୁଲକୁ ପଠାଇ ଘର ଲୋକ ଶାନ୍ତିରେ ବଢ଼ା ବଢ଼ି କରି ଖାଇବାକୁ ବସିଥିଲେ। ହଠାତ୍ ଗ୍ୟାସ୍ ଲିକ୍ ହେଲା। ଆଉ ଲିକ୍ ହେବାରୁ ଅଗ୍ନିକାଣ୍ଡ ହେଇ ଘର ଜଳିଗଲା ଏବଂ ସମସ୍ତେ ଏବେ ପାଖାପାଖି 7 ଜଣରୁ 8 ଜଣ ଏବେ ଆମ ଘର ହେଉଛି ବଡ଼ବେରୁଆଁ ଗାଁର ପ୍ରଧାନ ସାହିରେ, ଯେଉଁଠିକି ଆପଣମାନେ ସମସ୍ତେ ନ୍ୟୁଜ୍ରେ କିଛି ନା କିଛି ଜାଣିଥିବେ ଯେ ଏଠି ଅକ୍ଟୋବର 2 ତାରିଖ ଦିନ କ'ଣ ସବୁ ହେଇଗଲା। ଗ୍ୟାସ୍ ଲିକ୍ ଫଳରେ ଗୋଟେ ପରିବାରର 3 ଜଣ ଆଉ ତାଙ୍କୁ ବଞ୍ଚେଇବାକୁ ଆସିଥିବା ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏସବୁ ଯେଉଁ ହେଇଗଲା, କିପରି ହେଲା ଆମେ ବି ଭାବି ବି ପାରୁନୁ। ଆମେ ହଠାତ୍ ଶବ୍ଦ ଶୁଣି ଆମେ ସବୁ ଦୌଡ଼ିକି ଗଲାବେଳକୁ ଏସବୁ ହେଇସାରିଛି। ଆମ ସରକାର ଏତେ ସବୁ ସୁବିଧା କରୁଛନ୍ତି, ତାପରେ ବି ସେ ସୁବିଧା ଆମ ପାଖକୁ ପହଞ୍ଚି ପାରୁନି। ଆମ୍ବୁଲାନ୍ସକୁ ଡାକିବାର ଆମେ ସେ ପେସେଣ୍ଟକୁ ପଠେଇ ସାରିଲୁଣି, ତାପରେ ଆସିକି ଆମ୍ବୁଲାନ୍ସ ପହଞ୍ଚୁଛି। ଆମେ ନିଆଁ ଲିଭେଇ ସାରିବା ପରେ ଦମକଳ ବାଲା ଆସିକି ପହଞ୍ଚୁଛନ୍ତି। ଏଇଟା କାହାର ଭୁଲ? ଆମେ ଏଇସବୁ ପରେ ସେ ଘରକୁ ଯାଇଥିଲୁ। ଦେଖନ୍ତୁ ସେ ଘରର ଅବସ୍ଥା କେମିତି। ଆମେ ନିଆଁ ଲିଭେଇ ସାରିଥିଲୁ ସେତେବେଳକୁ। ଏଇଟା ତା ପରଦିନର, ଆମେ ସମସ୍ତେ ଯାଇଥିଲୁ ଘର ଭିତରକୁ ଦେଖିବା ପାଇଁ ଘରର ଅବସ୍ଥା। ଦେଖନ୍ତୁ ଆପଣମାନେ ନିଜେ, ଭାତ ବାଢ଼ିଥିଲେ, ଭାତ ବି ଖାଇପାରିଲେନି। ସାମାନ୍ୟ ଗୋଟେ ଅସାବଧାନତା, ଯଦି ସେତିକି ସେମାନେ ଦେଖିଦେଇଥାନ୍ତେ, ଗ୍ୟାସ୍ ବାଲା ଭଲସେ ଚେକ୍ କରିକି ଟାଙ୍କିଟାକୁ ଦେଇଥାନ୍ତେ, ତାହେଲେ ଆଜି ହୁଏତ ଏମିତି ହେଇନଥାନ୍ତା କି ଗୋଟେ ପରିବାର ଏତେ କଷ୍ଟ ପାଉନଥାନ୍ତା। ଗୋଟେ ପରିବାର କ'ଣ, ଆମ ସାହିରେ ବୋଧେ 3 ଦିନ ହେଲା ଆମେ କେହି ଖିଆପିଆ ଠିକ୍ସେ କରୁନାହୁଁ। ଆଉ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ପରିବାର ସମସ୍ତେ ଯେଉଁ 7 ଜଣ ଯାକ ଆହତ ହୋଇଛନ୍ତି, କେମିତି ଭଲ ହେଇକି ଘରକୁ ଫେରି ଆସନ୍ତୁ। ଗ୍ୟାସ୍ ଲିକ୍ରୁ ନିଆଁ ଧରିକି ଇନଭର୍ଟର ଫାଟିଲା। ଇନଭର୍ଟର ଫାଟିବା ଫଳରେ ଦେଖନ୍ତୁ ଆପଣମାନେ, ଘର ବି ଫାଟିଯାଇଛି, ଛାତ ବି ଫାଟିଛି ବହୁତ ଜାଗାରେ। ଦେଖୁଥିବେ କିପରି ଶୋଚନୀୟ ଅବସ୍ଥା ହେଇଛି। ଏଇଠି ମୋ ଭାଇମାନେ ସମସ୍ତେ ମିଶିକି ସେ ଗ୍ୟାସ୍ ବାଲାଙ୍କ ଅଫିସକୁ ଯାଇକି ଘେରାଉ କରିଥିଲେ ଆଉ ତାଙ୍କ ସହିତ ପଚରା ଉଚୁରା କରୁଥିଲେ ଯେ ଆପଣମାନେ ଗ୍ୟାସ୍ ଦେଲାବେଳେ କାହିଁକି ଏମିତି କରୁଛନ୍ତି, ଆପଣ ଦେଖିକି କାହିଁକି ଦେଉନାହାନ୍ତି ଭଲସେ, ଯାହାଫଳରେ ଲୋକମାନେ ଏତେ କଷ୍ଟ ସହୁଛନ୍ତି। କାରଣ ମଝିରେ ବି ଏମିତି କାଳେ କେସ୍ ହେଇଥିଲା, ଯାହାକି ଅତି ଅଧିକ ହେଇନଥିବାରୁ ଏତେ ଦୃଷ୍ଟିଗୋଚର ହେଇନଥିଲା ସମସ୍ତଙ୍କର। ସେମାନେ ବି ଯାଇକି କମ୍ପ୍ଲେନ୍ କରିଥିଲେ ଗ୍ୟାସ୍ ଅଫିସରେ, କିନ୍ତୁ ବର୍ତ୍ତମାନଟା କିଛି ଅଧିକ ହିଁ ହେଇଗଲା। ଆମେ କହି ବି ପାରୁନି ମୁଁ ସେ କଥା ସବୁ। ଆମେ ମୋ ନିଜ ଆଖିକୁ ବି ମାନେ ଏବେ ବି ଆମକୁ ଲାଗୁଛି ଯେମିତି ଇଏ ଗୋଟେ ଦୁଃସ୍ୱପ୍ନ। ହଠାତ୍ ବାହାରିଗଲା ବେଳକୁ ଚାରିଆଡ଼େ ଖାଲି ନିଆଁ, କେମିତି ଲିଭେଇବୁ ଆମେ ସେଟା ବି ଭାବି ପାରୁନଥିଲୁ। କାରଣ ସମସ୍ତେ କାନ୍ଦୁଛନ୍ତି, କାନ୍ଦ ବୋବାଳି ପଡ଼ିଛି ସେଠି। ସେମାନେ ଘରେ ତାଙ୍କ ଦେହରେ ନିଆଁ ଲାଗିଯାଇଛି, ସେମାନେ ଗଡ଼ୁଛନ୍ତି ତଳେ। କେମିତି ତାଙ୍କୁ କ'ଣ କରିବୁ, ତାଙ୍କ ଘରର ନିଆଁ କେମିତି ଲିଭେଇବୁ? ଚାରିଟା ରୁମ୍ ଜଳୁଛି ନିଆଁରେ। ତା ପାଇଁ କିଏ ଦାୟୀ? ସେମାନେ ତ ନିଜ କଥା କହିଦେଲେ, କିନ୍ତୁ ଏଇ ଯେଉଁ ଅସାବଧାନତା ବାରମ୍ବାର କ'ଣ ପାଇଁ ହେଉଛି ଆଉ ଏ ଅସାବଧାନତାର କାରଣ କ'ଣ?
ତା ନମ୍ବର କୋଉଠି ଅଛି? ମୋବାଇଲ କୋଉଠି ଅଛି ଭାଇନା? ଆଡ଼େ ଅନାନ୍ତୁ, ମତେ ଅନେକ କ୍ୱେଶ୍ଚନ କରନ୍ତୁ।
ମୋର ବାସ୍ ଆପଣମାନଙ୍କ ପାଖରେ ଗୋଟିଏ ନିବେଦନ କି ଆପଣମାନେ ବି ଯେତେବେଳେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ବହୁତ ସାବଧାନର ସହିତ ବ୍ୟବହାର କରନ୍ତୁ। ଯିଏ ଆପଣଙ୍କ ଘରକୁ ସିଲିଣ୍ଡର ଦେବାକୁ ଆଣୁଛନ୍ତି, ତାଙ୍କୁ କୁହନ୍ତୁ ସେମାନେ ପ୍ରଥମେ ଲଗେଇକି ତାକୁ ଚେକ୍ କରିକି ଦେଖିକି ଯାଆନ୍ତୁ। କାରଣ ପରେ କିଛି ହେଇଗଲେ ଆଉ ସେମାନେ ତ ହାତ ଟେକିକି ବସିଯାଉଛନ୍ତି, କିନ୍ତୁ ଭୋଗୁଛନ୍ତି ଆମେମାନେ।
ଆପଣ ଯୋଉ ଡେଲିଭରି କରୁଛନ୍ତି, ଆପଣଙ୍କର
ବାସ୍ ଭଗବାନ କରନ୍ତୁ କି ସେମାନେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ କଟକରୁ ଆଉ ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଜୟ ଜଗନ୍ନାଥ।
ଚେକିଂ କରୁଛି। ଲୋକ କଣ ହେଇଛନ୍ତି 9 ଜଣ ବିଲ୍?
ଟ୍ୟାପଟା ଖୋଲିକି ବ୍ରଶ କର।
ତମ ମାଲିକକୁ ଡାକ।
କିଏ ଯାଇଛନ୍ତି? କେହି ଯାଇନାହାନ୍ତି।
ହଁ, ଇଏ ଯାଇଥିଲେ।
ମୁଁ ଟୋଟାଲ ଅଛି।
ତମେ ଯାଇଥିଲ ନା?
ଗ୍ୟାସଟା କୋଉଠି ଥିଲା ଦେଖିଥିଲ?
ନା, ମୁଁ ଯାଇନଥିଲି, କିନ୍ତୁ ଶୁଣିଲା ପରେ ଘଟଣାଟା
ଗ୍ୟାସ୍ କିଏ ତମେ ଡେଲିଭରି?
ନା,
ଡେଲିଭରି କିଏ କରୁଛି?
ସେଇ।
ସେ ବୁଢା କିଏ? ଡାକିଲ ତାକୁ, ଡାକ।
ଡାକ, ନହେଲେ ବନ୍ଦ କର, ତାଲା ପକା।
ବନ୍ଦ କହିଲେ ଆମେ।
ନା, ଶୁଣ, 10 ମିନିଟ୍ ଭିତରେ ଦରକାର ଏଇ କାମ। ନା, ସେଇ ବୁଢା ଲୋକକୁ ଯିଏ ଡେଲିଭରି କରୁଛି, ମୁଁ ତାକୁ ଗ୍ୟାସ୍ ବିଷୟରେ ପଚାରିବି। ମୁଁ ତାକୁ ଗ୍ୟାସ୍ ବିଷୟରେ ପଚାରିବି, ଯଦି ସିଏ ମତେ କହିଦବ, ଭାଇ, ଆମେ ଏଠି ପଳେଇବା।
ଟିକେ କୁହ ଭାଇ, କୁହ ଟିକେ ଶୁଣ, ଗ୍ୟାସ ଟାଙ୍କି ଅଛି ହାରାହାରି ତିନି ନାଇଁ, ପାଞ୍ଚଟା ରୁମ୍।
ତିନିଟା ରୁମ୍ ଉପରେ ଗ୍ୟାସ୍। ଆଉ ନାହିଁ କିଛି।
ଦେଖଉନା ବେ, ତମକୁ କଣ ସେନ୍ସ ଲାଗିଛି ନା? ତମ ଲୋକ ଯାଇକି ମେଡିକାଲ, ତମକୁ ସେନ୍ସ ଲାଗିଛି? ଭାଇ, ଅଛି ଚାଲ ଦେଖେଇବ ତମକୁ, ପ୍ରଶାସନ କରିକି ନେବ।
ନା, ତୁମର ଫାୟାର ଇଏ ନାହିଁ କି? ଆଉ ଚାଲୁନ।
ଚାଲ ଦେଖେଇବ, ଚାଲ।
ଯଦି ଫାୟାର ଥିଲା, ତମେ ନେଇକି ଗଲନି?
ହଁ, ସେଇଟା ଯିବାର ଥିଲା।
ତମେ ଖୋଜ ତମ ଗ୍ୟାସ୍।
ବାବୁ, ନାଇଁ, ସେ ବାବୁ ସେ
କଣ କରୁଛୁ ଏଠି? କଣ କରୁଛୁ? ତମର କାମ କଣ ଅଛି?
ଗୋଡାଉନ କିପର।
ଗୋଡାଉନ କିପର ଚାଲ, ଗୋଡାଉନ କିପର ଚାଲ।
ସିଏ କଣ ଏଠି କରୁଛନ୍ତି?
ତମେ କଣ କରୁଛ ଏଠି? ବିଲ୍ କାଟୁଛ?
ବାବୁ।
ବିଲ୍ କାଟୁଛ ତମେ, ଏତିକି ତମର କମନ ସେନ୍ସ ନାହିଁ? ଗୋଟେ ଡେଲିଭରି କଲାକୁ ଏଜେଣ୍ଟ କେମିତି କଥା ହବ? ମୁଁ ନିଜେ କଥା ହେଇଛି, ବ୍ରହ୍ମପୁରରେ ଥିଲି ଏଇ 4-5 ଦିନ ତଳେ। ଦେଖନ୍ତୁ, ଅନ୍ୟ ଗ୍ୟାସ୍ ଡେଲିଭରି ସେ ଲୋକ କଣ କହିଲା? ହଉ ଭାଇ, ତମେ ଓଟିପି ଦବନି, ଆମେ ଗ୍ୟାସ୍ ଦବୁନି। ନେଟୱାର୍କ ପ୍ରୋବ୍ଲେମ ହଉଛି, ଓଟିପି ଯଦି ମୋ ଭାଇ ଏଇ ଭାଇ।
ମୁଁ କହିଦେଲି, ସେଇ କଥା ମୁଁ କହିଲି, ସେଇ ଦେଲେନି ବୋଲି ଗ୍ୟାସଟା ଦେଲନି। ମୁଁ ଆସିକି ଏଠୁ ପଇସା ଦେଲେନି, ଗ୍ୟାସ୍ ଗାଡ଼ିରେ ବାନ୍ଧି ସାରିଲି, ଘରକୁ ଯିବି। ଗଲା ଭିତରେ ମୁଁ ଖାଲି ଜଣେଇଲି, ମୁଁ କହିଲି, ଆଚ୍ଛା, ଗ୍ୟାସଟା କାହିଁକି ଆମ ଘର ଡେଲିଭରି ଦଉନାହାନ୍ତି ନା?
ତମେ ଶୁଣ ଭାଇ।
ମୁଁ କହିଲି, ଏଇଟା ଅସୁବିଧା ହେଇଛି, ମୋ ଭାଇ ପଦାରେ ଅଛି, ତା କତିରୁ ଓଟିପିଟା।
ତମ ଓନରକୁ ଡାକ, ତମ ଓନରକୁ ଡାକ।
ବର୍ତ୍ତମାନ ମ୍ୟାନେଜର କିଏ ଏଠି?
କେହି ନାହାନ୍ତି ଏଠି ମୋ ଭାଇ।
ଥିବେ ନା? ମ୍ୟାନେଜର କିଏ ଏଠି? କିଏ ମ୍ୟାନେଜମେଣ୍ଟ କରୁଛି ତାକୁ ଡାକ।
ଦେଖ, ତମେ ଡିପୋରେ କୋଉଠି ଫାୟାର ବିଲ୍ ଅଛି ଦେଖେଇଲ।
ଗୋଟେ ଦିଟା।
ଗୋଟେ ଦିଟା ଆମକୁ ଦିଏ ତମେ।
ଦେଖୁନାହାନ୍ତି ତାର ଡେଟ୍ ଦେଖ।
27/8/2023।
ବର୍ତ୍ତମାନ ସେମାନେ କଟକଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ସେମାନେ ଜଲ୍ଦି ଜଲ୍ଦି ଭଲ ହେଇକି ଘରକୁ ଫେରି ଆସନ୍ତୁ।
ମାଲିକ ପରମିଶନ।